Back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ତ ଫ୍ରେଣ୍ଡସ୍, ଯେଉଁ ମୁଁ କହିଥିଲି ଆପଣମାନଙ୍କୁ ମୋର ଆନିଭର୍ସରୀ ଗୋଟେ ହଜବେଣ୍ଡ ଗୋଟେ ଗିଫ୍ଟ ଦେଇଛନ୍ତି, ଯେଉଁଟାକି ବୁକ୍ କରିଥିଲେ, ମୁଁ କହିଥିଲି ଆପଣମାନଙ୍କୁ ମୋର ପ୍ରିଭିୟସ୍ ଭିଡ଼ିଓରେ। ଆଉ ସେଦିନ ଯେଉଁଟାକି ଆସିଗଲା ଏବେ, ତ ମୁଁ ଆପଣମାନଙ୍କୁ ତାକୁ ଆଜି ସେୟାର କରିବି। ଆଉ କ'ଣ ସିଏ ତ ଫ୍ରେଣ୍ଡସ୍ ନା, ସେ ଯେଉଁ କହିଥିଲି ଆପଣମାନଙ୍କୁ ବୁକ୍ କରିଛନ୍ତି, ତ ସିଏ ହେଉଛି ଗୋଟେ କାର୍ରେ। ତ ସିଏ ଯେଉଁଟାକି କାଲି ପହରଦିନ ସିଏ ଆସିଲା, ରାତି 9ଟା ଏମିତି ହେଲାଣି। ତ ପହରଦିନ ସିଏ ଆସିଲା। ହଜବେଣ୍ଡ ଯାଇଥିଲେ ପୁରା ସକାଳୁ ଭୋରରୁ ଯାଇଥିଲେ, ତ ରାତି 9ଟା ହେଲାଣି ଆସିବାର। ଆଉ କାଲି ମଧ୍ୟ ସବୁକିଛି ବହୁତ ଗୁଡ଼ିଏ କାମ ବି କାଲି ଥିଲା। କ'ଣ କ'ଣ ସବୁ ସେଥିରେ ପକେଇଲେ ଗାଡ଼ିରେ, ଆଉ ଯାହା ବାକି କାମ ଥିଲା ସେଗୁଡ଼ା କଭର୍ ଫଭର୍ ସବୁ ଏମିତି କଲେ। ଆଉ କାଲି ଦିନରେ ମଧ୍ୟ ପୂଜା ହେଇପାରିଲାନି, କାଲି ଗୁରୁବାର ମଧ୍ୟ ଥିଲା। ତ ଆଜି ହେଉଛି ଶୁକ୍ରବାର। ଆଉ ଏଇଟା ଶୁକ୍ରବାର, ଆଜି ତ ଭଲ ଦିନ ଅଛି ବୋସି ଏମିତି କହିଥିଲେ ଆମର ସେଇ ଯେଉଁ ମନ୍ଦିରର। ମୁଁ ଆପଣମାନଙ୍କୁ ଦେଖେଇଥିଲି ଆମର ଏଇଠି ଯେଉଁ ମୁଁ ସବୁବେଳେ ମନ୍ଦିରକୁ ଯେଉଁଠିକି ଯାଏ ସେଇଠିର ପୂଜାରୀ, ସେ କହିଛନ୍ତି ଯେଉଁଟାକି ଆଜି ଭଲ ଦିନ, ତ ଆଜି ଗାଡ଼ି ଆମର ପୂଜା କରାହେବ। ତ ଏଇଟା ସେକେଣ୍ଡ ହ୍ୟାଣ୍ଡ କାର୍ ନାହିଁ, ନୂଆ କାର୍ ଆସିଛି। ତ ସେଥିପାଇଁ ମାସେ 2 ମାସ ହେଲାଣି ସେ ପୁରା ଧାଇ ଧାଇ କାହିଁକିନା
ଏବେ ଯେଉଁ କଲର୍ଟା ଆସିଛି ଏଇଟା ସୁଝୁଥିଲା, ତ ଏ କଲର୍ ନଥିବାରୁ ଲେଟ୍ ହେଲା।
ହେଇକି ସେ ତ ଏବେ ଆଜି ପୂଜା ହେବ, ପୂଜା ସରିବ। ପୂଜା ସରିଲା ପରେ ସୁରା ଦେଇ ମଧ୍ୟ ଯିବୁ। ସୁରାଦେଇରେ କିଛି ମାନସିକ ଥିଲା, ଯେଉଁଟାକି ପୁଅର ହାତ ଭାଙ୍ଗି ଯାଇଥିଲା। ତ ମୁଁ ସେଠି ସେପଟ ଲାଇନ୍ରେ, ମୁଁ ସୁରାଦେଇଟା ମୋ ଫାର୍ଷ୍ଟ ଟାଇମ୍ ଯିବାର ମନ୍ଦିରକୁ। ସେପଟ ଲାଇନ୍କା ମୁଁ ଯେଉଁ ହାତ ଭାଙ୍ଗିଥିଲା ପୁଅର, ତାକୁ ଧରି ସେପଟ ଲାଇନ୍ ଯାଇଥିଲି। ତ ରାସ୍ତାରେ ଗଲାବେଳେ ସେ ମନ୍ଦିର ପଡ଼ିଥିଲା। ମୁଁ ନାଁ ଶୁଣିଥିଲି, ମାତ୍ର ଦେଖିନଥିଲି କେବେ ସେ ମନ୍ଦିର। ସେ ଟାଇମ୍ରେ ଯେଉଁ ଯାଇଥିଲି ପୁଅର ହାତ ଭାଙ୍ଗିଲା ଟାଇମ୍ରେ ଭିତରକୁ ଯାଇନଥିଲି, କାହିଁକିନା ସନ୍ଧ୍ୟା ହେବାକୁ ଆସିଲାଣି। ତ ପୁଅ ହେଲେ ସେ ହାତ ଭାଙ୍ଗି ରହିଲା, ତାକୁ ହେଲେ ବହୁତ କଷ୍ଟ ହେଉଥିଲା। ତ ମୁଁ ଆଉ ସେଠି ନ ରହିକିରି ଖାଲି ମାଆଙ୍କୁ ସେଠି ମୁଣ୍ଡିଆ ମାରିକିରି ମୁଁ ପଳେଇଥିଲି, ମୋ ପୁଅର କେମିତି ହାତଟା ପୁରା ଶୀଘ୍ର ଭଲ ହେଇଯାଉ, ତ ମୁଁ ଆସିକି ଦର୍ଶନ କରିକି ଯିବି, କିଛି ପୂଜା ଟିକେ କରିବି ଏମିତି କହିଥିଲି। ତ ଆଜି ସେ ସମୟ ଆଜି ଆସିଲା, ଯେଉଁଟାକି ଦେଢ଼ ବର୍ଷ ହେଇଗଲାଣି କି 2 ବର୍ଷ କି ଦେଢ଼ ବର୍ଷ ଏମିତି ହେଲାଣି ତା ହାତ ଭାଙ୍ଗିବାର। ତ ସେ ଦିନଟା ଆଜି ଆସିଛି। ତ ଆଜି ମାଆଙ୍କର ସେଠି ପୂଜାଟା ମଧ୍ୟ ହେବ। ଆଉ ଏଠି ଆମର ଗାଡ଼ି ପୂଜା ସରିଲା ପରେ ଆମେ ସେଠିକି ଯିବୁ ସୋରାଦେଇ। ଆଉ ଗାଡ଼ି ପୂଜାର ମଧ୍ୟ ଭିଡ଼ିଓ ଟିକେ ଆପଣମାନଙ୍କୁ କିଛି ସେୟାର କରିଦେବି। ସେଠି ଗଲେ ସୋରାଦେଇରେ ମଧ୍ୟ ଟିକେ ଭିଡ଼ିଓ ବନେଇକିରି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ, କେମିତି ଗାଡ଼ି କ'ଣ, ଗାଡ଼ି ବିଷୟରେ ମୋତେ ସେତେ କିଛି ନଲେଜ ନାହିଁ, ହଜବେଣ୍ଡ ହିଁ ନେଇକି ଆସିଛନ୍ତି। ତ ଆପଣମାନଙ୍କୁ ସେୟାର କରିଦେବି, ଦେଖିବେ କେମିତି ହେଇଛି ଗାଡ଼ିଟା କ'ଣ, ଆଉ ସେ ଗାଡ଼ି ଭଲ କି ଖରାପ ମୋତେ ଜଣା ନାହିଁ ବି। କହୁଛନ୍ତି ସମସ୍ତେ ହୁଣ୍ଡାଇଟା ଭଲ ବୋଲି କହୁଛନ୍ତି, ଆଉ ନେଇକି ଆସିଛନ୍ତି ତ ହଜବେଣ୍ଡ। କିଛି ତ ଗାଡ଼ି ନଥିଲା, ଏବେ ଗୋଟେ ଫାର୍ଷ୍ଟ ଟାଇମ୍ ଆସିଛି। ଯୋଉଟା ହଉନା କାହିଁକି ଭଲ, ମୋ ପାଇଁ ଭଲ, ଛୋଟ ହଉ ବଡ଼ ହଉ ଯାହା ହେଲେ ମଧ୍ୟ ମୋ ପାଇଁ ଭଲ। ଆଉ ହଜବେଣ୍ଡଙ୍କ ଯେଉଁ ଦେହ ମଧ୍ୟ ଖରାପ ଥିଲା, ବେଶୀ ଗାଡ଼ି ଭଡ଼ା କରି କରି ବହୁତ ଖର୍ଚ୍ଚ ହେଇଛି, ଗାଡ଼ି ଫିସ୍ଟା ବେଶୀ ଖର୍ଚ୍ଚ ହେଇଛି ଏଠି ସେଠି ଏମିତି ପ୍ରତି ମାସରେ ଦେଖେଇ ଯିବାର। ଆଉ ଏବେ ନା ଆଉ ଏଠି ସେଠି ଦେଖାଉନି, ମାର୍କେଟରେ ଆମର ଏଇଠି ମାର୍କେଟରେ ହିଁ ଡକ୍ଟର ଆସୁଛନ୍ତି ବ୍ରହ୍ମପୁର, ତ ତାଙ୍କୁ ହିଁ ଦେଖାଉଛି। ନଚେତ୍ ଗାଡ଼ି ସବୁବେଳେ ମୁଁ ବସ୍ରେ, କାହିଁକିନା ତାଙ୍କ ଦେହ ଖରାପ ହେଲା, ମୁଁ ବସ୍ରେ କେବେ ତାଙ୍କୁ ନେଇକି ଯାଇନି, କାର୍ରେ ହିଁ ଯିବାର ସବୁବେଳେ ଏମିତି। ଆଉ ତ ଚାଲନ୍ତୁ ମନ୍ଦିରକୁ ଯିବା। ହଜବେଣ୍ଡ ବାହାରେ ଅଛନ୍ତି, ଆଉ ମୁଁ ପୂଜା ମଧ୍ୟ ପାଇଁ ସବୁ ରେଡ଼ି କରିସାରିଲିଣି। ଆଉ ସମସ୍ତେ ସାହି ପଡ଼ିଶା ସମସ୍ତେ ଏମିତି ମିଠା ମାଗୁଛନ୍ତି, ତ କିଛି ପୂଜା ହେବ ସେଠି, ଯେଉଁ ଚୂଡ଼ା ହଂସା ଆଉ ମିଠା ଫିଠା ଏମିତି କ'ଣ ନେଇକି ଆସିଛନ୍ତି ହଜବେଣ୍ଡ, ତ ତାକୁ ସବୁ ସାହି ପଡ଼ିଶା ଦେଇଦେବି। ଆଉ ତ ଚାଲନ୍ତୁ, ଆଉ ଲେଟ୍ କରିବାନି, କାହିଁକିନା 8:30 ହେଇଗଲାଣି। ଗାଡ଼ି ଧୁଆ ହେଲା, ଧୋଇ ସାରିଲା ପରେ ଏବେ ତାକୁ ପୋଛା ପୋଛି ଚାଲିଛି। ହଜବେଣ୍ଡ ବାହାରେ ଅଛନ୍ତି, ତ ମୁଁ ରେଡ଼ି ହେଇକି ବସିଛି। ତ ଚାଲନ୍ତୁ ଯିବା ସେଠି। ଆଉ ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। କିଛି ବି ରିଜନ୍ ଯଦି ଭଲ ଲାଗିଲା ଲାଇକ୍ ବି ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯଦି ହେବ ତ ମୁଁ ଲାଷ୍ଟରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବି, ଦେଖିବା କ'ଣ ହେଉଛି। ଆଉ ତ ମୁଁ କହିଦେଉଛି ଫ୍ରେଣ୍ଡସ୍, ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଯଦି ଦେଖୁଛନ୍ତି ଆପଣମାନେ, ତାହେଲେ ଲାଲ କଲର୍ ଲେଖା ହେଇଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିବେ, ତାପରେ ଅଲ୍ ବେଲ୍ ଆଇକନ୍କୁ ଦବାଇବେ, ତାପରେ ଅଲ୍ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ତାପରେ ମୁଁ ଯାହା ବି ଭିଡ଼ିଓ ନ୍ୟୁ ପୋଷ୍ଟ କରିବି ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ରହୁଛି ଫ୍ରେଣ୍ଡ, ଚାଲନ୍ତୁ ମନ୍ଦିରକୁ ଯିବା, ଦେଖା ହେବା, ତାପରେ ଆସିଲେ ପୁଣି ଆପଣଙ୍କ ସାଙ୍ଗରେ ମୁଁ କଥା ହେବି। ତ ଚାଲନ୍ତୁ।
ଦେବୀ ଗୃହାଣଂ ପରମେଶ୍ୱରୀ ମୟା ନିବେଦିତା ଭକ୍ତ୍ୟାଂ ଭକ୍ତ କଲ୍ୟାଣ ହେତବେ।
କୁନ୍ଦେନ୍ଦୁ ତୁଷାରହାର ଧବଳା ଯା ଶ୍ଵେତପଦ୍ମାସନା या वीणा वरदण्डमण्डितकरा या शुभ्रवस्त्रावृतः या ब्रह्माच्युतशङ्करप्रभृतिभिः देवी सदा वन्दिता। श्यामा पातु सरस्वती भगवती निशेषजढ्यम्पहा। हेमादिशक्तिदशभुजा महिषामर्दिनी सर्वसङ्कटतारिणी। ॐ ऐं ह्रीं श्रीं चण्डिकाय नमः। आद्यं पूजाकर्मणि विनियोगः। अहं सहस्रमावाहयामि सन्तुष्टि वरदी भव। आयु पूर्णमास्वन्तिः सर्वकार्येषु
ତ ମୁଁ ମନ୍ଦିରକୁ ଯାଇନଥିଲି, ପୁଅ ଆଉ ହଜବେଣ୍ଡ ଯାଇଥିଲେ। ତ ମୋ ପୁଅ ଭିଡ଼ିଓ ବନେଇକି ନେଇକି ଆସିଥିଲା। ମୁଁ ରୋଷେଇବାସ ସବୁ ସାରିଲି, ଘର ପୂଜା ଏମିତି ସବୁ କାମ ସାରିଲା ପରେ ସୋରା ଦେଇଯିବୁ। ତ ସେଥିପାଇଁ ମୁଁ ରେଡ଼ି ସବୁ ଶୀଘ୍ର ଟିକେ କରିବାକୁ ଥିଲା, ତ ସେଥିପାଇଁ ମୁଁ ମନ୍ଦିରକୁ ଯାଇନଥିଲି। ଆଉ ପୂଜା କରିକି ଆସିଲା ପରେ ସୋରା ଦେଇଯିବୁ। ତ ଦେଖନ୍ତୁ, ପୂଜା ଚାଲିଛି ଏବେ। ହାଏ ଏ ଓମି।
କାହିଁକି ନା ଗଛରୁ ଝଡ଼ିକିରି ପଡ଼ିଲେ ଏକା ସେ ଉଠିବ।
ହଁ, ହୁଁ, ତାଙ୍କର ପୁରା ହେଇରେ ଭରି। ବେଶୀ ଗରମ ହଉଛି। ଆଉ ମୋର ଗୋଟେ ଭିଡ଼ିଓ। ଏପଟେ ରାସ୍ତା ଅଛି।
ୟୁଟ୍ୟୁବର ସିଆଡ଼େ ଅଛି ବାବା।
ଏଇଠୁ
ସିଆଡ଼େ ରୋଡଟା କେମିତି ଦେଖାଯାଉଛି।
ପିକନିକ କରିବାକୁ ଆଉଛନ୍ତି ଆଉ।
ଇଆଡ଼େ ପୁରା ରାସ୍ତା, ସିଆଡ଼େ।
କୁଆଡ଼େ ସିଆଡ଼େ ହେଲେ?
ହଁ, ପୁରା ରାସ୍ତା ଅଛି ସିଧା। ତେଜସ୍ର ମୋର ବୁଲୁଥିଲୁ ବା।
କୁକୁଡ଼ା ନା ମୟୂର ନା କଣ?
କୁକୁଡ଼ା। ହଁ।
କେତେ ବଡ଼ ବଡ଼ ହେଇଛି ଦେଖୁନୁ। ହୁଁ, ବାহ, ତଳୁ ପୁରା। ହୁଁ।
ସେ ଯୋଉ କାହାର କହିଲ,
ଓହୋ।
ଆମେ ସେଦିନ ଖାଇବାକୁ ଆସିନଥିଲୁ।
ହଉଥିବା।
ବାହାଘର ବି ହଉଛି।
ଏଠି କହୁଛି ପୁରା କାହାର ବାହାଘର ହେଇଥିଲା ଲି। ଆ ହୁଁ, କଣ ମାନସିକ ଥିଲା ଟି କୋଉଠି ଦେହ।
ସବୁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ମାର୍କେଟ ଏକା, ଆଉ କୁଆଡ଼େ ନାହିଁ। ମାର୍କେଟ ଆଉ ନଗଲେ ନ ଚଳେ, ଦୁନିଆ କାମ ଥାଉଛି।
ଏଇଟା ଆଉଥରେ ବୁଲିକି ସିଆଡ଼େ।
ସେପଟେ ରାସ୍ତା।
ବେଢା।
ପାହାଡ଼ଟା କେତେ ପୁରା ଉଚ୍ଚା, କାଟିକିରି ହେଇଛି। ଆଉ ମୁଁ ଏତା ହେଲେ ହଉଛି। ହଁ, କାମ ପତ୍ର ସବୁ ସରିଗଲାଣି। ଆଉ ଏବେ ଚୁଡ଼ା ଘଷା ପାଇଁ ମୁଁ ରେଡ଼ି କରିଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ମଧ୍ୟ କେମିତି ମୁଁ ସବୁ କରିଛି। ଆଉ ହଜବେଣ୍ଡ ବନଉଛନ୍ତି। ତ ପୂଜା ପାଇଁ କରିଥିଲି, ଆଉ ଟିକେ ଟିକେ ମିଶେଇଲେ ସମସ୍ତଙ୍କୁ ଦେବାକୁ ହେବ, ତ ସେଥିପାଇଁ ରେଡ଼ି କରିଛି। ତ ଚାଲନ୍ତୁ, ଆଉ ଦେଖେଇଦେବି ଆପଣମାନଙ୍କୁ। ଆଉ ଆଜିର ଏ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ତବ ବାଏ ବାଏ। ତ ଇଏ ହେଉଛି ଚୁଡ଼ା ଘଷା, ଦେଖନ୍ତୁ ପୁରା ଥାଳିରେ, ବଡ଼ ଥାଳିରେ। ଆଉ ଏ ସବୁ ମିଠେଇ ମଧ୍ୟ ମୁଁ ଏବେ ସବୁ ତ ସକାଳେ ପୂଜା କରାହେଇଥିଲା। ତ ଏବେ ସବୁ ମୁଁ ଏଗୁଡ଼ାକ ବାଣ୍ଟିବି ଏବେ ମୋତିଚୁରର। ତ ଦେଖନ୍ତୁ, ମୋ ପୁଅ ସବୁ ଏମିତି ରେଡ଼ି କରୁଛି।
ମିଠା ହଁ ରଖିବା।